ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ଆର୍ ବାମରା ବ୍ଲକନେ ବର୍ଷା ବନେ ନୁକସାନ୍ କରିଛେ। 2 ଦିନର ଲାଗ ଲାଗ ବର୍ଷା ଉତାରୁ କେନେ ଘର ଭାଙ୍ଗିଛେ ତ ଆର୍ କେନେ ପୁଲିଆ ଧୁଇହେଇଯାଇଛେ। ଏତାର ଭିତରେ ଗୁଲଗୁଲା ଅବସ୍ଥାନେ ଅଛନ୍ ସାଧାରଣ ଲୋକ। ସେମାନେ ସରକାରୀ ସୁବିଧା ଯୋଗାଇ ଦେବାର ଲାଗି ଏହା ଛିନ୍ ଦାବି କରୁଛନ୍। ଦେଖୁନ୍ ଗ୍ରାଉଣ୍ଡ ଜିରୋନୁ ଆମରି ରିପୋର୍ଟ।
ବର୍ଷା ତାର ସବୁକିଛି ସାରିଦେଲା। ଇହାଦେ କେନେ ରହେବେ, କାଣା କରବେ, ତାକେ ନେଇକରି ଚିନ୍ତାନେ ଇ ବୁଢ଼ୀ ମା। ଦେଖୁନି ଚିତ୍ର ମାନକେ, କେନେ ଘର ପୁରା ଧସକି ଯାଇଛେ ତ କେନେ ବାଲି ମାଡ଼ି ଯାଇଛେ। 2 ଦିନର ଲାଗ ଲାଗ ବର୍ଷା ଉତାରୁ ବଏଡ ପାନ୍ ଆସି ଇ ଅବସ୍ଥା। ସମ୍ବଲପୁର ଜିଲ୍ଲାର ବାମରା ବ୍ଲକର ମହୁଲପାଲିର ଛତିପୋଷ, ଲାଙ୍ଗପୋଷ, କୁଚିଣ୍ଡା ବ୍ଲକର ଅଡ୍ଡାବାହାଲ, ଜୟପୁରଗଡ଼ ସାଙ୍ଗେ ଭିନ୍ ଭିନ୍ ଗାଁନେ ଇ ଅବସ୍ଥା। ଲୋକମାନଙ୍କର ମାଏଟ୍ ଘରମାନେ ଭାଙ୍ଗିଛେ, ପିଚୁ ରାସ୍ତା ଧୁଇ ହେଇଯାଇଛେ। ସେନ୍ତା ଜୟପୁରଗଡ଼ ପାଶେ ତ ନୂଆ କରି ବନୁଥିବାର ପୁଲିଆ ବିଲ୍ ଭାସି ଯାଇଛେ। ଇହାଦେ ଲୋକମାନେ ବନେ ଗୁଲଗୁଲା ଅବସ୍ଥାନେ ଅଛନ୍।
ବର୍ଷା ଲଗାତାର ମାସେ ହେଇଗଲା। 2 ଦିନ ରାତ ସକାଳ ବର୍ଷା ହେଲା, ଘରୁ ବାହାରି ବି ନି ହେଲା। ହେ ଟାଇମ୍ ତି ଘର ଭାଙ୍ଗିଗଲା। ମୋର୍ ପୁଅଟେ ଝିଅଟେ, ପୁଅକେ ହଷ୍ଟେଲ ଦେଇ ଦେଇଛେଁ, ଝିଅ ଛୁଆଟା ଛୋଟଟେ ଅଛେ, ସ୍କୁଲ ଯାଉଛେ। ଆଉ ମୁଇଁ ବିଧବା ଏ। ସରକାର ଆଣୁ କିଛି ବି ପାଇନି ପାରିଲି କେଭେ ପକ୍କା ଘର କି ମାଟି ଘର ନେନ ରହିଛେଁ।
ଲଗାତାର ଯେନ୍ ବର୍ଷା ହେଲା, ଇ ବର୍ଷା ଲାଗି ଆମର୍ ଘରଟା ସବୁ ମାନେ ଇ ଯେନ୍ ମାଟି ଘର ଅଛେ, ଖପର ଘର, ଇଟା ଯାହା ଦେଖୁଛ, ଯାହା ହାଲତ ହେଇଛେ, ସବୁ ଇଟା ସବୁ ଭାଙ୍ଗିଗଲା। ଆଉ ମାନେ ଇଟା ଏନ୍ତା ଅବସ୍ଥା ହେଇଛି ଯେ ଆମ ଇନେ ମାନେ ରହିବାର ଆମର ଯୋଗ୍ୟତା ହିଁ ନି ନା। ଆଉ ସେଥିଲାଗି ଯଦି ଆମକେ ସରକାର କିଛି ସ୍କେମ୍ ବହରେଇକିରି କିଛି ମାନେ ବ୍ୟବସ୍ଥା ଦେଲେ, ଆମେ ସେଥିଲାଗି କିଛି ମାନେ ଉପକୃତ ହେଇପାରମୁ।
ସବୁନୁ ଜହ ପ୍ରଭାବିତ ହେଇଛନ୍ ଏରିଆର ଚାଷୀ। ଖେତମାନକେ ଧାନ ରୁଆ ହେଇଥିଲା, ବଏଡ ପାଏନ୍ ଆସିକରି ଇ ଖେତମାନକେ ବାଲି ଚପରି ଯାଇଛେ। ସେନ୍ତା ଚାଷୀ ବନ୍ଧେ କରିଥିବା ମାଛ ଚାଷ ଆର୍ ପାଶେ କରିଥିବା ତୁନଶାଗ ଚାଷ ବିଲ୍ ବନେ ନୁକସାନ ହେଇଛେ। ପହେଲା ଧାନ ଆର୍ ଇହାଦେ ଉନ୍ହିଆ ଚାଷ ମାନେ ଇ ବର୍ଷା ଲାଗି ବନେ ନୁକସାନ ହେଇଛେ। ଲୁକେ ସରକାର ସୁବିଧା ଯୋଗେଇ ଦେବାରକେ ଦାବି କରିଛନ୍।
ଏଇଟା ଲଗାତାର 8-10 ଦିନ ଯେନ୍ ବର୍ଷା ହେଲା, ଆମର ଏଇଟା 4ଟା ବଖରା ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଆମେ ଇଆଡ଼େ ରନ୍ଧାବଢ଼ା କରି ଆମେ ମୋର ମା, ମୋର ବାପା, ମୁଇଁ ସମସ୍ତେ ମିଳିମିଶିକି ରହୁଥିଲୁ। ଏବେ ଯେନ୍ଟା ବାକି ଅଛେ ସେଟା ଅଧା ରହିଯାଇଛେ। ବୋଲେ ପଲିଥିନ୍ ଗୋଟେ ଦେଲେ ସହାୟତା, ପଲିଥିନ୍ ଗୋଟେ ଦେଲେ ଯେ ସେଟା କାଁ କର୍ମୁ ଆଉ କେନେ ଖାମୁ ଆଉ।
ଲଗାଣ ବର୍ଷା ଯେହେତୁ ଆମର ଏ ଜମି ବାଡ଼ିଟା ବହୁତ କ୍ଷୟକ୍ଷତି ହେଇଛେ। ଆଉ ଯେନ୍ ପୋଖରୀଟା କରିଥିଲୁ, ସେ ପୋଖରୀଟା ପୁରା ସଫା ଭାଙ୍ଗି ଦେଇଛେ। ଆଉ ସେଇଟା ମାଛ ଚାଷ ବି ହେଉଥିଲା, ପୋଟଳ ଚାଷ ହେଉଥିଲା, ସେନେ ମର୍ଚି ଧରିକି ଧାନ ଧୁନା ସବୁ କରୁଥିଲୁ।
ତତ୍କ୍ଷଣାତ୍ ପ୍ରଶାସନ ନିଜେ ଯାଇକି ପହଞ୍ଚିଥିଲେ। ଆଉ ଖୁସିର କଥା, ଆମର ସେଦିନ ମାନ୍ୟବର ମନ୍ତ୍ରୀ ମଧ୍ୟ ଏଠି ଥିଲେ, ସେ ମଧ୍ୟ ବନ୍ୟା ସମୀକ୍ଷା କରିଥିଲେ, ଜିଲ୍ଲାପାଳ ମଧ୍ୟ ଆସିଥିଲେ। ଆମେ ଯାଇକି ନିଜେ ଗ୍ରାଉଣ୍ଡ ରିଏଲିଟି ଚେକ୍ କରିଥିଲୁ। ତାପରେ ବର୍ଷାର ପରିମାଣ କମିଛି, ଆସେସମେଣ୍ଟ ଚାଲିଛି, କାହାର ଘର ଭାଙ୍ଗିଛି କିମ୍ବା କିଛି ପ୍ରାଇଭେଟ୍ ପ୍ରପର୍ଟି କିଛି ଡ୍ୟାମେଜ୍ ହେଇଛି, ଛେଳି, ଗାଈ ଗୋରୁ, ଲାଇଫ୍ ଷ୍ଟକ୍ ମଧ୍ୟ ଡ୍ୟାମେଜ୍ ଥିଲା, ତାର ମଧ୍ୟ ତନଖି କରାଯାଉଛି। ସବୁ BDO, ତହସିଲଦାର, RI, agriculture, horticulture ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସମସ୍ତେ ତାର ସ୍ଥିତି ପରଖୁଛନ୍ତି।
ଗାଁ ଗାଁନେ ଘର ଭାଙ୍ଗି ଯାଇଥିଲା ବେଲେ ରାସ୍ତାଘାଟନେ ଘାଇ ସୃଷ୍ଟି ହେଇଛେ। ଆଉ ଜମି ବାଡ଼ିଥି ବାଲିଚର ହେଇଥିଲା ବେଲକେ ଲୋକ ହନ୍ତସନ୍ତ ହଉଛନ୍। ଇଥିର୍ ଲାଗି ସରକାରୀ ସହାୟତା ହିଁ ଲୋକମାନଙ୍କର ଲାଗି ଭରସା ପାଲଟିଛେ। କୁଚିଣ୍ଡା ଲାଙ୍ଗପୋଷ ଗାଁନୁ ଦେବେନ୍ଦ୍ର ବେହେରା, OTV।